ଗ୍ରାମ ଓ ସହର ଭିତରେ ପାର୍ଥକ୍ୟ ନ ରହିବା ପାଇଁ ରେକି ମିଶନ ତରଫରୁ ସାମ୍ବାଦିକ ସମ୍ମିଳନୀ। ରେକି ମିଶନ ଆୟୋଜିତ ବହୁ ପ୍ରତିଷ୍ଠିତ ରାଜ୍ୟସ୍ତରୀୟ ଶିଶୁମେଳା ବା ମହାମିଶ୍ରଣ ପର୍ବ 16 ବର୍ଷରେ ପାଦ ଦେଇଛି। ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ନଭେମ୍ବର 12, 13 ଓ 14 3 ଦିନ ବ୍ୟାପୀ ଏହି ପର୍ବ ପାଳନ କରାଯିବ। ଏଭଳି ଏକ ମହାମଞ୍ଚର ଖବର ପିଲାମାନଙ୍କ ପାଖରେ ପହଞ୍ଚାଇବା ପାଇଁ ରେକି ମିଶନ ତରଫରୁ ଏକ ନୂତନ ପ୍ରୟାସ ଜାରି ରହିଛି। ଏହି ମିଶ୍ରଣ ପର୍ବ ପାଳନ କରିବା ପଛର କାରଣ ହେଉଛି ଗାଁ ଏବଂ ସହର ଭିତରେ ଥିବା ପାର୍ଥକ୍ୟ କିଛି ନ ରହୁ ବୋଲି କହିଛନ୍ତି ରେକି ମିଶନର ପ୍ରତିଷ୍ଠାତା ସନ୍ତୋଷ ଭୋଳ ବା ସନ୍ତ ମହାତ୍ମା।
ର ଯେଉଁ ମୂଳ ମଞ୍ଜି ସ୍ଥାପନ କରାଯାଇଛି ଏଇ 42 ମୌଜାର ଅପର୍ଣ୍ଣା ପ୍ରତିଭା ସମ୍ମାନ ମାଧ୍ୟମରେ। ଏବଂ ପ୍ରଥମ ଆମର ପ୍ରବନ୍ଧ ଯାହା ଥିଲା, ପ୍ରବନ୍ଧ ପ୍ରତିଯୋଗିତା ଥିଲା ପାଇକ ବିଦ୍ରୋହ। ଏମିତି ଅନାଲୋଚ୍ୟ ବିଷୟ ଥିଲା ଉପେନ୍ଦ୍ର ଭଞ୍ଜଙ୍କ ବିଷୟରେ ବହୁତ କମ୍ ଲୋକ ଜାଣିଥିଲେ, ଯାହାକୁ ଆମେ ଉପେନ୍ଦ୍ର ଭଞ୍ଜ ଓ ଓଡ଼ିଶା ସେଥିପାଇଁ କାର୍ଯ୍ୟକ୍ରମ କରାଯାଇଛି। ଶ୍ରୀରାମଚନ୍ଦ୍ର ଭଞ୍ଜ ଦେବଙ୍କ ବିଷୟରେ ବୋଧହୁଏ ସମସ୍ତଙ୍କୁ ସବୁ ତଥ୍ୟ ଜଣା ନଥିଲା, ସେ ବିଷୟରେ ପ୍ରତିଯୋଗିତା କରାଯାଇଛି। ଏବଂ ପିଲାମାନଙ୍କ ଭିତରେ ଯାହା ଅନାଲୋଚ୍ୟ ବିଷୟ, ସିଏ କେମିତି ଆଲୋଚନାକୁ ଆସିବ ଏବଂ ସମ୍ପୂର୍ଣ୍ଣ କେମିତି ଜ୍ଞାନର ପରିପ୍ରକାଶ ହେବ ପିଲାମାନଙ୍କ ଭିତରେ, ସେଥିପାଇଁ ପ୍ରତିଯୋଗିତା କରାଯାଉଛି। ଏବଂ ତାଠୁ ବଡ଼ କଥା ଯେ ଆମେ ସାଧାରଣ ଭାବରେ ଯଦି ସହରାଞ୍ଚଳରେ କୌଣସି କାର୍ଯ୍ୟକ୍ରମ କରୁଛେ, ଯେତେବେଳେ ଆମେ ଗେଷ୍ଟ
ପର୍ବର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେଉଁ ଗାଉଁଲି ଆଉ ସହରୀର ଭେଦଭାବକୁ ଦୂର କରି ଗାଁରେ ରହୁଥିବା ପିଲାମାନଙ୍କ ଅନ୍ତର୍ନିହିତ ପ୍ରତିଭାକୁ ପ୍ରକାଶ କରି ସାରା ରାଜ୍ୟରେ ପହଞ୍ଚେଇବା ମହାଶିଶୁ ପର୍ବର ମୂଳ ଲକ୍ଷ୍ୟ। ଲକ୍ଷ୍ୟ ତ ଅନେକ। ଶିଶୁ ପର୍ବ ଆଜି 16ତମ ବର୍ଷରେ ଆଜିର ତାରିଖ।
ବା ସନ୍ତ ମହାତ୍ମା। କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।